ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଶୁକ୍ରବାର। ତ ଆଜି ବାପାଙ୍କର ତ ଗୋଡ଼ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ତାଙ୍କର ଖଣ୍ଡିଆ ହେଇଛି। ସେ ତ ଆଜି ଅଫିସ୍ ଛୁଟି ଲଗେଇଛନ୍ତି। ସାନ ସାର୍ଙ୍କର 4ଟା ବେଳକୁ ଅଛି ସିଲ୍ ଡ୍ୟୁଟି। ଆଉ ସାର୍ ଯାଇଛନ୍ତି ଆମର, ଯାହାକି ସାର୍ ଆମର ଟିଫିନ୍ ନେଇନାହାନ୍ତି ଆଜି। ଆଜି ବାହାରେ କ'ଣ ତାଙ୍କର କିଏ ସାଙ୍ଗ ଖାଇବାକୁ କ'ଣ ତାଙ୍କର ଅଛି, ତ ସେ ଖାଇବାକୁ ଡାକିଛନ୍ତି। ତ ଚାଲ ଦେଖିବା ଆଜି ଦିନଙ୍କର ଅପଡ଼େଟ୍ କ'ଣ ହେଉଛି। ତ ମୁଁ ଆପଣଙ୍କୁ ବତେଇବି, ଯାହାକି ପିଲାମାନଙ୍କର ବି ଆଜି ସ୍କୁଲ ଛୁଟି ରେନି ଲାଗି, ଯେଉଁ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ସ୍କୁଲ ଛୁଟି ଅଛି। ଏବେ ଚାଲ ଯିବା। ଆଉ ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସାରିକି ଭୋଗ ଲଗେଇଛି। ଏବେ ଯିବା, ଦେଖିବା, ଭୋଗ କାଢ଼ିକି ନେଇକି ଯିବା। ତାପରେ ଦେଖିବା ଦିନକର କ'ଣ ହେଉଛି, ଆପଣଙ୍କୁ ବତେଇଦେବି। ତ ଦେଖିପାରିବେ ଆପଣ, ପୂଜା ତ ଫାଇନାଲ୍ ସରିଗଲା। ଜୟ ଜଗନ୍ନାଥ। ହେ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ। ତ ଚାଲ, ଆଉ ଦେଖିପାରିବେ, ଆଜି ତ ପ୍ରସାଦରେ ଫୁଲୁହରା ଲେମ୍ବୁ ଭାତ ଲାଗିଛି। ଚାଲ ଏବେ ଯିବା, ନେଇଯିବା ପ୍ରସାଦ। ଆଉ ନାସ୍ତା ବି ଲେମ୍ବୁ ଭାତ ହେଇଛି। ଚାଲ ଏବେ ଯିବା। ତ ଦେଖିପାରିବେ, ସେ କପଡ଼ା ଖୋଲୁନଥିଲେ। ତ ତିନି ଜଣ ଯାକ ରେଡ଼ି ହେଇକି, ଚାରି ଜଣ ଯାକ, ଜଣେ ତଳେ ବସି, ତାକୁ ତ ତଳେ ବସେଇଛନ୍ତି, ତାକୁ ଉପରେ ବସେଇଲେଣି, ଜାଗା ନାହିଁ ଏଠି। ମୋଟୁଆ ଲୋକଟା ତ ଏଇଟା ତଳେ ବସିଛି। ସେ ବସିକି ଚିପ୍ସ ଗିଲାସରେ ଖାଉଛି, ଜଣେ ଟିଫିନ୍ ଖୋଳାରେ, ଆଉ ଦୁଇ ଜଣ ଧରିକି ଖାଉଛନ୍ତି। ଚିପ୍ସ ଖାଉଛ? ନାସ୍ତା ବି ଲେମ୍ବୁ ଫୁଲରା। କଚଡ଼ି ଭିତରେ ମସଲା ନାହିଁ। କଚଡ଼ି ମସଲା ବହୁତ ରାଗ, ବହୁତ ଖଟା କରୁଛି, ସେଥିଲାଗି ମୁଁ ଖାଉନି।
ମନା କେତିକିରେ ବଇଛୁ? ସେତିକିରେ ବଉଛୁ, ଗଡ଼ି ପଡୁଛୁ।
ପଳେଇ ଉଠେଇବୁନି।
ଝୋଲରୁ ଆଲୁ ଖାଇବ। କାଲି ଦିନ ଖାଉଥିଲା, ରାତି ଆଣିଥିଲା। ବିରି ଗଲା, ଗୋଡ଼ ଖସିବ, ପଡ଼ିବ ଗୋଟୁ। ଠିଆ ହଉନ, ଯା।
ଲଞ୍ଚ ପାଇଁ କଲରା ଭଜା, ଆଳୁ ପଡ଼ିଛି ଗୋଟେ କଲରା ଲାଗନା ଥାଉ। ଏଠି କ'ଣ ମିଟୁ ଆଣିଛନ୍ତି ବଡ଼ ମାଛକୁ ଚୁଙ୍ଗୁଡ଼ି ମାଛ। ଖୋଲି ହଉନି, ଖାଲି ଖୋଲିବି। ଲାଗି ଲାଗି। ଲଞ୍ଚରେ କ'ଣ ଆଇସ୍ ଦୁଇଟା ବଡ଼ ପିସ୍, ଆଇସ୍ ଦୁଇଟା ଥୁଆ ହେଇଛି, ତ ଥଣ୍ଡା ରହିବ ବୋଲି ମାଛ। ତ ଚୁଙ୍ଗୁଡ଼ି ମାଛ ଆଉ ବଡ଼ ମାଛ ଆଜି ଲଞ୍ଚରେ ରନ୍ଧା ହେବ। ଚୁଙ୍ଗୁଡ଼ି ମାଛକୁ ବଡ଼ ମାଛ ରହ। ତ ଏହାର ଫୁଲ୍ ଭିଡ଼ିଓ ଆପଣ ରିକିର ଚ୍ୟାନେଲରେ ଦେଖିପାରିବେ। ସମସ୍ତେ ଟିକେ ତାଙ୍କୁ ଦେଖିଦେଇଥାନ୍ତି। ସବୁ ଗୋଳେଇ ଦେଲେ ତାପରେ ଚୁଙ୍ଗୁଡ଼ି ମାଛ ଅଛି। କଲରା ଭଜା ତ ହେଇଗଲା, ଟିକେ ଭାତ ବଇଛି। ଏମିତି ବୋଧେ ମାଛ ଭାଜୁଛନ୍ତି। ତ ଯେତେବେଳେ ଭାତ, ଡାଲି, ମାଛ। କଣ୍ଢେଇ ମା, ପେଚିମା, ଗୋଟେ ଗୁଞ୍ଜୁମା ଆଣୁଛୁ, ଗୁଞ୍ଜୁମା ଖାଇବନି। ବାପା ମମି ଖାଇବେ ସେ। ପେଚିମା ହାରି। ତ ଦେଖିପାରିବେ, ପିଲାମାନେ ଖାଇସାରିଲେଣି। ଏବେ ଆମେ ଲଞ୍ଚ କରିଦେବା। ସେ ତ ମାଛ ଝୋଳ, କଲରା ସବୁ ଖାଇଲେ। ଆଉ ଏଠି ବଡ଼ି, କଲରା ଭଜା, ମେଥି ଆଳୁ ତରକାରୀ, କୋବି ଝୋଳ, ପିଆଜ ବାଇଗଣ ତରକାରୀ। ତ ଚାଲ, ଏବେ ଆମେ ଲଞ୍ଚ କରିଦେବା।
କଣ୍ଢେଇ, ସେଇଟା କାହିଁକି ଏମିତି ବେଲା କରିକି ପକେଇଛୁ? କଳା କରୁଛୁ ଘର?
କ'ଣ କ'ଣ? ସେ ତ ଗପ କହୁଛି, ତୁ କାହିଁ ତାକୁ ଡିଷ୍ଟର୍ବ କରୁଛୁ? ନା ନା, ଚୁଟିବି ନା, ନା ଚୁଟିବି। କ'ଣ କ'ଣ କ'ଣ?
ଗୋଟେ ଦେଶରେ
ଝିଅ, ନା ନା।
ଆମ କେହି ବି ଖୋଲିଦେଲା।
ଦେ, ଧର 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 ଧର। ଝିଅ, ଝିଅ, ନା ନା, ଚୁଟି ପଡ଼ିବ। ଏ କାଣ୍ଡେଇଟା ବଡ଼ ହଇରାଣ କରୁଛୁ ମୁଁ। କାଣ୍ଡେଇ, କାଣ୍ଡେଇ ତୁ। ଓ ହଁ, ନେ। କୋଉଟା କରିବି? ଓଟା?
ଏଇଟା ପିନ୍ଧିକି ଯିବି।
ହଉ, ପିନ୍ଧ। ସେ ବସି ବସି। ତୁ ଆମର କହ, ତୁ ଆମର କହ, ତୁ ଆମର ତ ଏଇଠିକା କଣ୍ଢେଇ।
ରାଜା ଥିଲା।
ତମର ଏଇଠିକି ଆସି କଣ୍ଢେଇ, ସେ ଶୁଣେଇ ଦଉନା। ତୁ ର ର, ଥାଉ, ଛାଡ଼ ଛାଡ଼ ଛାଡ଼। ହଁ, କହ।
ଠଗି ଝାଡ଼ା ହେଇଛି।
ହଉ, ସାନ ପୋଛିଦେବ, କହ।
ଗୋଟେ ଦେଶ ରାଜା ଥିଲା। ଦିଟା ପୁଅ ଥିଲେ, ଦିଟା ଝିଅ ଥିଲେ। ଗୋଟେ କାଣ୍ଡାଇ ଆଉ ଗୋଟେ ପୁଟା ତା ଗୋଟା ପାଣି।
ସେ କ'ଣ ଗପ ଶୁଣେଇ ଦଉଛି, କିନ୍ତୁ ହଉଛି, ସେ କିନ୍ତୁ ହଉଛି।
ୟା ନାଁ ଚିକା, ୟାର ଜାଣି କହୁଛି କାଣ୍ଡେଇ କାଣ୍ଡେଇ।
ହଁ, ଇଏ କାଣ୍ଡେଇ।
ଇଏ କାଣ୍ଡେଇ, ଇଏ କାଣ୍ଡେଇ, ଇଏ କାଣ୍ଡେଇ, ଇଏ କାଣ୍ଡେଇ।
କ'ଣ ହେଲା କହ।
ଦିଟା ରାଜା ଥିଲେ।
ଆଉ?
ଦିଟା ପୁଅ ଥିଲେ।
ଖାଲି ହେଇଆ କଥା ଜାଣିଛ, କିଛି ଜାଣିନୁ?
ହଁ।
ଆଉ କିଛି ଜାଣିନୁ? ତମ ସ୍କୁଲରେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତତେ?
କହୁଛନ୍ତି ଫୋନ ଦେଖିଆ।
ଫୋନ୍ ଦେଖିବାକୁ କହୁଛନ୍ତି? ତୁ ୱାନ୍ ଟୁ ମଗେଇଦେବୁ, ୱାନ୍ ଟୁ ମଗେଇଦେବୁ।
ନାଇଁ ମାଡ଼ ମାଡ଼।
ୱାନ୍ ଟୁ ମଗେଇଦେବୁ ଟିକେ, ୱାନ୍ ଟୁ ମଗେଇଦେବୁ।
ଏଇଟା ରାଜା ଥିଲେ।
କହ, ୱାନ୍ ଟୁ ମଗଉନୁ।
ଏଇଟା ରାଜା।
ଆମ ମା ସୁନା ଝିଅ ହବ ନା, ୱାନ୍ ଟୁ ଟିକେ ମଗେଇଦେ। ହଁ, ପଡ଼ିବ ଝିଅ, ପଡ଼ିବ ଝିଅ, ପଡ଼ିବ, ପଡ଼ିବ, କାନ୍ଦିବ ସେ ତ କଣ୍ଡ। ଓ କରୁଛ? ଓ ଏ ବଡ଼ ଖଣ୍ଡକ ଫୁଲେଇ ହେଉଛି ବେଶୀ। ଓ ଲୋ, କ'ଣ ହେଲା କହିବୁ? ବ ଏଇଠି ବ, ଏଇଠି ବ। ସେ ଶୁଣୁନି ପରା। ଓ କ'ଣ ହେଲା, କ'ଣ ହେଲା କହ। ତୁ କହିବୁ ଆମର ୱାନ୍ ଟୁ ମଗେଇଦେବୁ।
1, 2, 3, 4।
ହଁ, ଫୋର୍ ପରେ?
4 ପରେ
ହଁ।
40।
ଫୋର୍ ପରେ?
ଫୋର୍ ପରେ 40।
ଏ ଗୁଡ୍ ଗର୍ଲ ନା ତୁ, ଭଲରେ ମଗା। କାହିଁ ଏତେ ଫୁଲେଇ ହଉଛୁ ଝିଅ? ତୁ ମଗେଇବୁନୁ? ସେ ଗୋଟେ ପାଗଳ, ଗୋଟେ କଣ୍ଢେଇଟେ କୋଉଠି ପାଇକି ତାକୁ ଖେଳୁଛି। ସବୁ ଆମ ଘରେ ଗୋଟେ ଗୋଟେ ବଧ ପାଗଳ। ଇଏ ଗୋଟେ ବଡ଼ ବଧ ପାଗଳ, ସିଏ ମଝିଆ ବଧ ପାଗଳ, ଇଏ ସାନ ମଝିଆ ବଧ ପାଗଳ, ଏଇଟା ନିକା ସାନ ବଧ ପାଗଳ। ସବୁ ଗୋଟେ ଗୋଟେ ପାଗଳ, କୁନି ପାଗଳ ଗୁରା ସବୁ। ଓ କହିବାକୁ କହୁଛି, ବାଡ଼େଇ ପକେଇଲାଣି। ଆମ ଝିଅ, କୁନି ଝିଅ। ଏ କଣ୍ଢେଇ ମା, କାନ୍ଦିବ ଝିଅ, କାନ୍ଦିବ। ଛାଡ଼ ଛାଡ଼, କାନ୍ଦିବ କଣ୍ଢେଇ, ଛାଡ଼, କାନ୍ଦିବ ସେ ମା। ଓ ଓ ହବ, ବାଡ଼େଇବି ଝିଅ।
ରାଜା ଥିଲେ।
କ'ଣ ହେଲା କହୁନୁ? ଖାଲି ବା ବା ହଉଛି, କାନ୍ଦୁଛି, କ'ଣ କହୁନୁ ଏ ମା? ତୁ କହିବୁ କି ନାଇଁ ବେଚି କଣ୍ଢେଇ?
ରାଜା ଥିଲେ।
ଖାଲି ରାଜା ଥିଲେ ଏତିକି ଜାଣିଛୁ, ଆଉ କିଛି ଜାଣିନୁ?
ରାଜା।
ଯିଏ ଦେଖିବ ସମସ୍ତେ କ'ଣ କହିବେ? କହିବେ କଣ୍ଢେଇକି କିଛି ଗପ ଆସିନି, ଖାଲି ରାଜା ଥିଲେ ରାଜା ଥିଲେ ହଉଛି।
ରାଜା ଥିଲେ, ଝିଅ ଥିଲେ।
ସେ କେବେ କାନ୍ଦୁଛି ଦେଖୁନୁ। କ'ଣ ତୁ କ'ଣ କହିବୁ, କ'ଣ କହିବୁ, କ'ଣ କ'ଣ କ'ଣ? ସେ ଖାଲି କହିବ କାଖ ହେବି। ଓ ମା, କାଖ। ହଉ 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 ହଉ।
ମମି।
ହଉ ହଉ, ଏତିକି ମୁଁ ରଖିଦେଉଛି ଫୋନ୍, ଏ ଭିଡ଼ିଓ ରଖିଦେଉଛି। ଓହୋ, ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ପୁରା ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନଙ୍କ ପାଇଁ ଖୁସି ପାଇଁ ଆଜି ମୁଁ ବହୁତ ମାନେ ମୋ ଇଏରେ ତ ବହୁତ ଭଲ ଭିଡ଼ିଓ ମୁଁ ଆଜି ବନେଇଛି, କାହିଁକିନା ଯାହାକି କଣ୍ଢେଇ ମା କିଛି କହିଛି, କଣ୍ଢେଇ ମାଆକୁ ଯେଉଁମାନେ ସବୁ ଭଲ ପାଉଛନ୍ତି ସେଇମାନଙ୍କ ପାଇଁ ଏଇଟା ଆଜିର ଭିଡ଼ିଓଟା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ, କାହିଁକିନା କଣ୍ଢେଇ ମା ତ ମାନେ ସିଏ ମୋ କଥାଟାକୁ କେତେବେଳେ ଶୁଣେନି। ମାନେ ତ ସେ ଯାହାକୁ କୁହନ୍ତୁ ଗୋଟେ ମାନେ ଖୁସିରେ ମାନେ ପାଗଳ ସେ ଗୋଟେ ଛୋଟ ପିଲା ତ କ'ଣ ତା ମୁଣ୍ଡ ଉଠୁଛି, କେତେବେଳେ ସେ କ'ଣ କରୁଛି କ'ଣ କହୁଛି କିଛି ଜାଣୁନି। ଆଉ ପେଚିର ଟିକେ ଯେମିତି ବୁଦ୍ଧି ହେବ, କଣ୍ଢେଇ ମୁଣ୍ଡରେ ଏତେ ବୁଦ୍ଧି ନାହିଁ, କାହିଁକିନା ପେଚି ଟିକେ ସବୁ କଥା ଜାଣିବ, କିନ୍ତୁ ସମସ୍ତଙ୍କୁ ମାନେ ବୁଝି ବିଚାରିକି କହିବ। କଣ୍ଢେଇ କାହାକୁ କେତେବେଳେ କ'ଣ କହିବ ସେ କିଛି ଜାଣିବନି। କଣ୍ଢେଇ ବଡ଼ ହେଲେ ବି ତା'ର ମାନେ ବୁଦ୍ଧି ଭଲ ବୁଦ୍ଧି ହେବ ବଡ଼ ହେଲେ, କିନ୍ତୁ ଏଇନା ଛୋଟ ପିଲା ତ ପାଗଳ ଭଳିଆ, ମାନେ ଛୋଟ ପିଲାଳିଆ ବି ଟିକେ ହେଉଛି, ଜାଣିପାରୁନି। ଆଉ ଯାହାକି ବସିକି ଏଠି ଗୋଟେ ରାଜା ଥିଲା, ମାନେ ତା ବାବା ଏଇ ଗପଟା ତାକୁ କହିଥିଲେ, ତ ସେଇ ଗପଟା ସିଏ ଟିକେ ନାକୁ କହିଛି, ଖାଲି ରାଜା ଥିଲା ରାଜା ଥିଲା ଟିକେ କହୁଛି। ଆଉ ଏ ପିଲାମାନେ ତ ସହଜେ ସମସ୍ତେ ଏକାଠି ହେଇଗଲେ, ଗୁଞ୍ଜୁମା ଦୁଇ ଜଣ ଯାକ ଥିଲେ, ପେଚିମା ଥିଲା, ତ ସମସ୍ତେ ଏକାଠି ହେଲା ମାନେ ସିଏ ମାନେ କହିବ କ'ଣ ଡିଷ୍ଟର୍ବ ହେଲା। 1 2 ବି ମଗାଉଥିଲା, 1 2 ଯାହା ହଉ ଟିକେ ଟିକେ ଶିଖିଲାଣି ଏବେ, ସେ 1 ଟୁ 10 ଯାଏଁ ମଗାଉଛି। ଆର ବର୍ଷ ତାକୁ ମ୍ୟାଡ଼ାମ୍ ସାଙ୍ଗେ ମୁଁ କଥା ହେଉଥିଲି, ତ ମ୍ୟାଡ଼ାମ୍ କହିଲେ ମ୍ୟାଡ଼ାମ୍ ତ ଛୋଟ ପିଲା ବୋଲି ମୁଁ ତାକୁ ପୁରା ଆର ବର୍ଷ ଟୋଟାଲି ଢିଲା ଛାଡ଼ିଦେଲେ, ମାନେ ଟୋଟାଲି ପଢ଼େଇଲେ ନାହିଁ, ଖାଲି ଖେଳେଇବେ ଆଉ ଯେଉଁ ବୁକ୍ ଦେଇଥିବେ ବୁକ୍ରେ ଟିକେ ହୋମୱାର୍କ ଦିଅନ୍ତି, ବାସ୍ ସେତିକି। ସେଇଥିପାଇଁ ଟିକେ ଢିଲା ହେଇଗଲା। ତାପରେ ମୁଁ ବି ମୋର କାମରେ ବ୍ୟସ୍ତ ରହିଲି, ତାକୁ ଟିକେ ଦେଖିପାରିଲିନି, ତ ତାର ଗୋଟେ ବର୍ଷ ପୁରା ଲସ୍ ହେଇଗଲା। ତ ଏ ବର୍ଷ ତାକୁ ମୁଁ ମ୍ୟାଡ଼ାମ୍କୁ ବି କହିକି ଆସିଛି, ମ୍ୟାଡ଼ାମ୍ ବି କହିଛନ୍ତି ନା ତାକୁ ମୁଁ ଏ ବର୍ଷ ଯାହାହେଲେ ବି ଟାଇଟ୍ କରିବି। ତ ଏ ବର୍ଷ ତ ଶିଖିଲାଣି ସବୁ ଟିକେ ଟିକେ, ଆଉ ମୁଁ ତ ଆଶା କରୁଛି ଆର ବର୍ଷକୁ ମାନେ ନେକ୍ସଟ ଇୟର୍କୁ ଆହୁରି ବହୁତ ଭଲ ପଢ଼ିଥିବ ସେ, ଆଉ ପାଠ ତ ବହୁତ ଭଲ ହେବ ତା'ର, ଯାହା ବି ପଢ଼ିବ ଯାହା ବି ଶୁଣିବ ସବୁ ମନେ ରଖିବ ସିଏ। ଆଉ ଏମିତି ହେଇଛି ତ 1 2 4 4 4 ଯାଏଁ ମଗେଇଛି। ଏ ପିଲା ସବୁ କେଁ କାଁ ପାଇଁ ବାହାରିଲା ପୁଣି ଗଲା ହାରି। ତ ଚାଲ, ମୁଁ ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଯାହାକି ମୋ ବଡ଼ ଗୁଞ୍ଜୁରୀ ସିଏ ମାନେ ଖାଲି କହୁଛି ମା ତୁ ମୋତେ କାଖା, ମାନେ ସିଏ ମୋ କୋଳରେ ବସିଛି, ସାନ ଆସିଲା, ସାନ ଆସିଲା କହିଲା ମୁଁ ବସିବି, ତ ସେଥିପାଇଁ କ'ଣ କଲା, ସାନ ବଡ଼କୁ ପେଲିଦେଲା, ପୁଣି ବଡ଼ ପୁଣି ବସିଲା, ସାନ ତାକୁ ଏଇଠା ହେଉଛି, ମାନେ ଏମିତି ମାଡ଼ ଗୋଡ଼ି ସବୁବେଳେ ହେଉଛନ୍ତି। ତ ଚାଲ, ମୁଁ ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ସବୁ କିଛି। ଯଦି ଆପଣ ଭଲ ପାଇବା ଆଶୀର୍ବାଦ ନଥିବ ତାହେଲେ କିଛି ନାହିଁ। ତ ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ କରିବେ। ତ ଚାଲ, ବେଶୀ କ'ଣ କହିବି, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ କିଛି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।